ଚଳିତବର୍ଷ ରେକର୍ଡ ଭାଙ୍ଗିଛି ଜମୁନାର ଜଳସ୍ତର। ଗତକାଲି ସବୁଠାରୁ ଅଧିକ ଜଳସ୍ତର 208.08 ମିଟର ରେକର୍ଡ କରାଯାଇଛି। ଗତ 45 ବର୍ଷ ମଧ୍ୟରେ ଏହା ସବୁଠାରୁ ଅଧିକ ଜଳସ୍ତର। ପୂର୍ବରୁ 1978 ମସିହାରେ ସବୁଠାରୁ ଅଧିକ ଜଳସ୍ତର 207.49 ମିଟର ରେକର୍ଡ ହୋଇଥିଲା। ଜମୁନାରେ ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଆଇଟିଓ ଅଞ୍ଚଳରେ ପାଣି ଜମି ରହିଥିବାରୁ ଇଷ୍ଟ ଦିଲ୍ଲୀ ଏବଂ ସେଣ୍ଟ୍ରାଲ ଦିଲ୍ଲୀ ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ଆଜି ସକାଳୁ ଯମୁନା ନଦୀର ଜଳସ୍ତର ଆହୁରି ଅଧିକ ବଢ଼ିବା ଆଶଙ୍କା କରାଯାଉଛି। ସକାଳ 8ଟାରୁ 10ଟା ମଧ୍ୟରେ ଜଳସ୍ତର ସବୁଠାରୁ ଅଧିକ ରହିବ ବୋଲି ଜାତୀୟ ଜଳ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହରିୟାଣାର ହଥନିକୁଣ୍ଡ ବ୍ୟାରେଜରୁ ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲେ।
काफी लोग निकाल लिए गए हैं, लगभग 60 लोग एनडीआरएफ और हमारे यहाँ फायर ब्रिगेड के लोग लगे हुए हैं। और सबसे बड़ी समस्या क्या है कि लोग अपने घरों से कुछ लोग अभी निकलना नहीं चाह रहे हैं, पानी लगातार बढ़ रहा है। उनको हम समझाने गए थे। हम लोग फूड पैकेट, अनाज के पैकेट, दवाइयां, ये सारी चीजें हम लोग भारतीय जनता पार्टी के तरफ से कर रहे हैं। हमारे प्रदेश अध्यक्ष वीरेंद्र सचदेवा ने कई गाड़ी अनाज अपने केंद्रीय कार्यालय से भेजा है, दिल्ली के केंद्रीय कार्यालय से, और उसको हम लोग जिलों में ले जा रहे हैं और अपने कार्यकर्ताओं को भी लगाए हैं कि जो जहां जैसे सक्षम है किसी न किसी पीड़ित की सहायता करें।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଜଳସ୍ତର ବର୍ତ୍ତମାନ କମିଲାଣି କି? କାହିଁକି ନା କାଲି ଅଲ୍ ଟାଇମ୍ ହାଇ ରେକର୍ଡ ହୋଇଥିଲା ଯମୁନା ନଦୀର ଜଳସ୍ତର ଏବଂ ଆଜି କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି ଦିଲ୍ଲୀରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯମୁନା ନଦୀରେ ବନ୍ୟା ଯେଭଳି ଭାବେ ବିପଦ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଅପେକ୍ଷା ରହୁଛି ସିଡବ୍ଲ୍ୟୁସି ର ତାଙ୍କର ଆଉ କିଛି ସମୟ ମଧ୍ୟରେ ଯାହାକି ତାଙ୍କର ରିପୋର୍ଟ ଆସିବ। କିନ୍ତୁ ଗତକାଲି ଯେଭଳି ଭାବେ ରିପୋର୍ଟ ଆସିଥିଲା କି ଅଲ୍ ଟାଇମ୍ ହାଇ ରେକର୍ଡ ହେଇଥିଲା ବା 207.49 ମିଟର ଯେଭଳି ଥିଲା 1978 ମସିହାରେ, 45 ବର୍ଷର ରେକର୍ଡ ଭାଙ୍ଗିଥିଲା। ଏବଂ ଯୋଉ ଗତକାଲି 208.05 ମିଟର ବିପଦ ସଂକେତ ଉପରେ ପ୍ରବାହିତ ହଉଥିଲା, ଯାହାକୁ ନେଇକି ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ହରିୟାଣାର ହାଥିନକୁଣ୍ଡ ବ୍ୟାରେଜରୁ ଯେଭଳି ଭାବେ ସମସ୍ତ ଗେଟକୁ ଖୋଲି ଦିଆଯାଇଛି ଏବଂ ଦିଲ୍ଲୀ ମଧ୍ୟକୁ 3 ଲକ୍ଷ କ୍ୟୁସେକ ୱାଟର ପ୍ରବେଶ କରିସାରିଛି ବା ତାଠାରୁ ଅଧିକ ପ୍ରବେଶ କରି ସାରିଛି, ଯାହାକୁ ନେଇ ବର୍ତ୍ତମାନ ଉଭୟ ସରକାରଙ୍କ ଭିତରେ ଗୋଟେ କମ୍ୟୁନିକେସନ ଆରମ୍ଭ ହେଇଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ସରକାର ଚାହୁଁଛନ୍ତି ଯେ ହାଥିନୀକୁଣ୍ଡରୁ ଯଦି ପାଣି କଣ୍ଟ୍ରୋଲ କରାଯାଇ ପାରିବ, ତାହେଲେ ଯମୁନା ନଦୀକୁ କମ ସେ କମ ପାଣି ପ୍ରବେଶ ହେବ। ତେବେ ଗତ 3-4 ଦିନ ହେଲା ଯେତିକି ପାଣି ପ୍ରବେଶ କରିଛି ବା ଏବେ କେତୋଟି ଗେଟ୍ ଖୋଲା ଯାଇଛି, ସେ ବିଷୟରେ ଆକଳନ କରାଯାଉଛି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଆଉ ଯମୁନା ନଦୀ କୂଳରେ ଯୋଉ ଲୋକମାନେ ବସବାସ କରନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରିଦିଆଯାଇଛି ଏବଂ ଅନେକ ଲୋକ ମଧ୍ୟ ସେଠାରେ ନାରାଜ ଅଛନ୍ତି। ତାଙ୍କର ଜାଗା ଛାଡିବା ପାଇଁ ବା ସେ ସ୍ଥାନ ଛାଡିବା ପାଇଁ ତାଙ୍କୁ ବୁଝାସୁଝା କରାଯାଉଛି। ତେବେ ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଯାହା ଆବଶ୍ୟକୀୟ ସାହାଯ୍ୟ ସହଯୋଗ କେନ୍ଦ୍ର ସରକାରଙ୍କର, ସେ ସବୁ ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ମଧ୍ୟ ବିପଦ ସଂକୁଳ ଉପରେ ପ୍ରଭାବିତ ହଉଛି ପାଣି। ତେବେ କେତେ ଦୂର କ୍ଷୟକ୍ଷତି ଘଟାଉଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣା ପଡିବ, କାରଣ ବର୍ତ୍ତମାନ ଯେଭଳି ଯମୁନା ନଦୀ କୂଳ ଲଙ୍ଘନ କରିଛି ବା ଅନେକ ଲୋକ ସେଠାରେ ଯୋଉ ବସବାସ କରୁଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ପାଣି ଘେରକୁ ଆସିଗଲେଣି ଏବଂ ପରିସ୍ଥିତି ଅତି ସଙ୍ଗୀନ ହେଇପାରେ, କାରଣ ଉତ୍ତରାଖଣ୍ଡରେ ମଧ୍ୟ।
ପରିସ୍ଥିତି ସଙ୍ଗୀନ ହୋଇପାରେ। ଏବେ ବି ବିପଦ ସଂକେତ ଉପରେ ହିଁ ଜଳ ପ୍ରବାହିତ ହେଉଛି। ସେପଟେ ସ୍ଥିତି ଉପରେ ସ୍ଥାନୀୟ ପ୍ରଶାସନ, ସରକାର ମଧ୍ୟ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।